ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ, ଆଦର୍ଶ ରକ୍ଷାକର। ଦେଶର ବଡ଼ ଦୁର୍ଦିନ ଆସିଛି। ବର୍ତ୍ତମାନ ହୁଏତ କେବଳ ଆଦର୍ଶର ପ୍ରଦୀପ ଜାଳି ରଖିବାକୁ କେତେଜଣ ନିଷ୍ଠାବାନ ସାଧକଙ୍କର ପ୍ରୟୋଜନ। ପ୍ରଚାର ସମୟ ହୁଏତ ଏହା ପରେ ଆସିବ। ତୁମେମାନେ ନିରାଶ ହୁଅ ନାହିଁ। ଦିନେ ସନାତନ ସତ୍ୟ ପ୍ରଚାରର ଉପଯୁକ୍ତ ସମୟ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ ହେବ। ଏହି ସଙ୍କଟମୟ ଯୁଗରେ ଆତ୍ମରକ୍ଷା ହିଁ ବିଶେଷ ପ୍ରୟୋଜନ ହୋଇପଡ଼ିଛି। ଚାରିଆଡ଼େ ଆଦର୍ଶ ଚ୍ୟୁତି, ବ୍ୟଭିଚାରର ସ୍ରୋତ। ଏହା ଭିତରେ ନିଜର ଆଦର୍ଶ ରକ୍ଷା କରି ଅଚଳ ଅଟଳ ଭାବରେ ରହିବା ପାଇଁ ଅତି ବଡ଼ ସାଧନ ଶକ୍ତିର ପ୍ରୟୋଜନ। ସମାଜ ଭିତରେ ତୁମେମାନେ ଆଶ୍ରମ କରି ରହିଛ। ହୁଏତ ଅନନ୍ୟ ଭାବରେ କେତେ ସମାଲୋଚନା ହେବ। ନୀରବରେ ଧୀର ସ୍ଥିର ଭାବରେ ସବୁ ସହ୍ୟ କରିଯାଅ। ଦିନେ ସମସ୍ତେ ତୁମମାନଙ୍କର ଆଦର୍ଶର ଉପକାରିତା ହୃଦୟଙ୍ଗମ କରିପାରିବେ, କାରଣ ଉତ୍ତେଜନା ମୁହୂର୍ତ୍ତ ଚିରକାଳ ଅସ୍ଥାୟୀ। ମୋର ଶେଷ କଥା, ମୋର ଆଦର୍ଶକୁ ରୂପ ଦେବା ପାଇଁ କି ଗୃହୀ କି ସନ୍ନ୍ୟାସୀ ସମସ୍ତେ ମୋର ଆଶ୍ରୟ ନେଇଛ। ଏହା ତୁମମାନଙ୍କ ଜୀବନର ଏକମାତ୍ର ବ୍ରତ। କିପରି ଠାକୁରଙ୍କର ଭାବ ପ୍ରଚାର କରିପାରିବ, ସେ ବିଷୟ ନେଇ ଚିନ୍ତା ଓ ଚେଷ୍ଟା ନିୟୋଗ କରିବାକୁ ହେବ। ମାମଲା ମକଦ୍ଦମା ଶିକ୍ଷା କରିବାକୁ କିମ୍ବା ବୈଷୟିକ ବୁଦ୍ଧିର ଉନ୍ନତି ସାଧନ କରିବା ପାଇଁ ତୁମେମାନେ ମୋ ନିକଟକୁ ଆସିନାହଁ। ସର୍ବଦା ମନେ ରଖ, ତୁମେମାନେ ସଂସାର ତ୍ୟାଗୀ। ସୁତରାଂ ସାଂସାରିକତାରେ ପୁନଃ ପ୍ରବେଶ କରିବା ଅଧପତନର ସ୍ପଷ୍ଟ ଲକ୍ଷଣ। ଏପରି କୁବୃତ୍ତି ଯଦି ତୁମମାନଙ୍କ ଭିତରେ ଜାତ ହୁଏ, ଅନୁଶୋଚନା ଅନଳରେ ନିଜକୁ ଦଗ୍ଧ କର। ଗୁରୁଦେବଙ୍କ ନିକଟରେ କାତର ଭାବରେ ପ୍ରାର୍ଥନା କର। ଗୃହୀମାନଙ୍କୁ କହୁଛି, ତୁମେମାନେ ସମାଜରେ ଅଛ, ତୁମମାନଙ୍କ ଦାୟିତ୍ୱ ଆହୁରି ଅଧିକ। ସଦ୍ଗୁରୁଙ୍କ ସନ୍ତାନ ବୋଲି ନିଜକୁ ପରିଚୟ ଦେବାକୁ ଚେଷ୍ଟା କରିବା ହିଁ ତୁମମାନଙ୍କ ଜୀବନର ସାଧନା। ସମାଜରେ ବ୍ୟଭିଚାର ଦେଖାଦେଇଛି, ତୁମେମାନେ ମଧ୍ୟ ବ୍ୟଭିଚାରୀ ହେଲେ ଚଳିବ କିପରି? ସମାଜରେ ଧର୍ମଭାବ ନାହିଁ, ତୁମେମାନେ ଅଧର୍ମପରାୟଣ ହେଲେ ଆଉ ସଦ୍ଗୁରୁଙ୍କ ସନ୍ତାନ ହେବ ବା କିପରି? ତୁମେମାନେ ମନୁଷ୍ୟ ଏବଂ ସଦ୍ଗୁରୁଙ୍କର ଆଶ୍ରିତ ସନ୍ତାନ, ଏକଥା ସର୍ବଦା ସ୍ମରଣ ରଖିବ। ବତ୍ସ, ମୁଁ ଦେହତ୍ୟାଗ କଲେ ଜଗଦ୍ଗୁରୁଙ୍କ ସହିତ ମିଶିଯିବି ସତ, କିନ୍ତୁ ମୋର ଭକ୍ତମାନେ ମୋତେ ଠିକ୍ ଏହି ଭାବରେ ପାଇବେ। ମୁଁ ଯେତେଦିନ ଯାଏ ସ୍ଥୂଳ ଦେହରେ ଅଛି, ତୁମେମାନେ ମୋତେ ବାହାରେ ଦେଖୁଥିବ। ଏହି ସ୍ଥୂଳ ଦେହ ରକ୍ଷା କଲା ପରେ ମୁଁ ତୁମମାନଙ୍କ ଅନ୍ତରରେ ରହିଯିବି। ସେତେବେଳେ ତୁମେମାନେ ମୋତେ ସ୍ମରଣ କଲେ ସର୍ବଦା ଦେଖିପାରିବ। ମୁଁ ସ୍ଥୂଳ ଦେହରେ ଥିବାବେଳେ ତୁମମାନଙ୍କୁ ଯେଉଁ ଭାବରେ ପରିଚାଳନା କରୁଥିଲି, ବିଦେହୀ ହେଲେ ମଧ୍ୟ ଠିକ୍ ସେହି ଭାବରେ ପରିଚାଳନା କରିବି। ମୋର ଏଇ ସ୍ଥୂଳ ଦେହଟା ତୁମମାନଙ୍କର ଠାକୁର ନୁହନ୍ତି। ଏହା ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ତୁମମାନଙ୍କର ଠାକୁର। ବତ୍ସ, ବାହାରେ ମୋର ଦେଖା ପାଇଲ ନାହିଁ ବୋଲି ଦୁଃଖ କରିବ ନାହିଁ, କାରଣ ଲକ୍ଷ୍ୟ ତ ବାହାରେ ନାହିଁ। ଯେତେବେଳେ ଯେଉଁ ଅବସ୍ଥାରେ ରହ ପଛକେ ଅନ୍ତର ଲକ୍ଷ୍ୟ ଧରି ତାଙ୍କ ନାମକୁ ଅବଲମ୍ବନ କରି ପଡ଼ିଥାଅ। ବାହାର କଥା ନେଇ ବ୍ୟାକୁଳ ହେଲେ ମନ ଅନ୍ତର୍ମୁଖୀ ହୋଇପାରିବ ନାହିଁ, ଆତ୍ମାର ସ୍ୱରୂପ ବିକଶିତ ହେବ ନାହିଁ। ବାହାରେ ଅଛି ମାୟାମୋହର ମଦିରା, କିନ୍ତୁ ଅନ୍ତର ମିଳନରେ ଅଛି ଶାନ୍ତିର ଅନାବିଳ ତରଙ୍ଗମାଳା। ବାହାରେ ଭାସିବାକୁ ମନ ବଳାଅ ନାହିଁ। ସ୍ୱଭାବକୁ ସଂଯତ କରି ଅନ୍ତରର ଅନ୍ତରତମ ପ୍ରଦେଶରେ ବୁଡ଼ିଯାଅ, ସେଥିରେ ଶାନ୍ତି ପାଇବ। ମୋର ବ୍ୟାପକ ଇଚ୍ଛାକୁ ରୂପ ଦେବାକୁ ହେଲେ ସମସ୍ତଙ୍କୁ ସଂଘବଦ୍ଧ ହେବାକୁ ପଡ଼ିବ। ମୁଁ ଚିରକାଳ ଅଛି ଓ ରହିବି। ସ୍ଥୂଳ ଦେହରେ ଥିବା ଅବସ୍ଥାରେ ମୁଁ ତୁମମାନଙ୍କର ବାହାରେ ଅଛି, ମାତ୍ର ଏହି ସ୍ଥୂଳ ଦେହ ରକ୍ଷା କଲା ପରେ ତୁମମାନଙ୍କ ଅନ୍ତରରେ ମୋର ଆସନ ମନ୍ଦିର ପ୍ରତିଷ୍ଠିତ ହେବ। ତୁମେମାନେ ଆତ୍ମସ୍ଥ ହୁଅ, ସମାହିତ ହୁଅ, ତେବେ ଯାଇ ମୋର ବ୍ୟକ୍ତ ଓ ଅବ୍ୟକ୍ତ ସମସ୍ତ ଇଚ୍ଛାକୁ ଉପଲବ୍ଧି କରିପାରିବ। ତୁମେମାନେ ମୋର ବିରାଟ ଇଚ୍ଛାର ଗୋଟିଏ ଗୋଟିଏ ମୂର୍ତ୍ତ ପ୍ରତୀକ ହୁଅ। ଏହା ହିଁ ଶେଷ ଆଶୀର୍ବାଦ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସମର୍ପଣ ଭିତର ଦେଇ ହିଁ ଜୀବନରେ ରୂପାନ୍ତର ଆସେ। ଶକ୍ତିର ବିକାଶ ସମର୍ପିତ ଶୁଦ୍ଧ ଆଧାରରେ ହିଁ ହୁଏ। ଜୀବନଟା ସମର୍ପଣର ସାଧନାରେ ସିଦ୍ଧ ହୋଇଗଲେ ଭାଗବତ ଇଚ୍ଛାର ଯନ୍ତ୍ର ସ୍ୱରୂପ ହୋଇ ତଦ୍ୱାରା ନିଜର ଓ ଜଗତର ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଅହଂକୁ ବିସର୍ଜନ ଦେଇ ନ ପାରିଲେ ଅନ୍ତରରେ ଭଗବତ ଇଚ୍ଛାର ବିଶୁଦ୍ଧ ପ୍ରବାହ ବହିପାରେ ନା। ଜୀବନରେ ଏହି ସିଦ୍ଧ ଅନୁଭୂତି ନ ପାଇଲେ କେବେ ହେଲେ ଜୀବନର ଗତି ପରିବର୍ତ୍ତନ ହୁଏ ନା। ସମର୍ପଣ ହିଁ ଦିବ୍ୟ ଜୀବନ ଲାଭର ଏକମାତ୍ର ପଥ, ନା ଅନ୍ୟ ପନ୍ଥା, ନ ଅନ୍ୟ ପନ୍ଥା। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ।